ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ସିନେମା ଭିତରେ ସିନେମାର ସୁଟିଂ, ନୂଆ ସିନେମା ଗୁଡ୍ଡୁ ଗୁଡିରେ ରହିଛି ଏଭଳି କାହାଣୀ। ସେଇ ଫିଲ୍ମର ହିରୋ ସୂର୍ଯ୍ୟକାନ୍ତ ଏବଂ ଡିରେକ୍ଟର ସୁଭାଶିଷ ପତି ଅଛନ୍ତି ଆଜି ଆମ ଗପସପ୍ର ଅତିଥି। ଚାଲନ୍ତୁ ତାଙ୍କୁ ଆମ ସହକୁ welcome କରିବା ଆଉ ତାଙ୍କ ସହ କିଛି ମନ କଥା ସେୟାର କରିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ଯେମିତି କହିଲି, ସିନେମା ଭିତରେ ସିନେମାର ସୁଟିଂ, ଏଭଳି ଗୋଟେ ସବଜେକ୍ଟ ରହିଛି ଆପଣଙ୍କ ଫିଲ୍ମରେ। କେମିତି ବାଛିଥିଲେ ଏ ସିନେମାର କାହାଣୀଟାକୁ?
ସିନେମା ଉପରେ ତ ସିନେମା କିଛି ହେଇଛି, ଓଡ଼ିଶାରେ ହେଇଛି, ବଟ୍ ଯେଉଁ ଜିନିଷଟା ପାଇଁ ହେଇଛି ନିକଟ ଅତୀତରେ ସେଇଟାକୁ ବାଦ ଦେଇ ବାକି ସବୁ ସିନେମାର ଜିନିଷ ଏଥିରେ ଅଛି। ତା ସହିତ ସାଇମଲ୍ଟାନିୟସଲି ଗୋଟେ parallel love story between Guddu and Guddi, hero and heroine ନେଇକି ଡେଭଲପ୍ କରାହେଇଥିଲା।
ତୋ ଦେହର ରଙ୍ଗରେ ବୋଳି ହେଲି ମୁଁ ଯେବେରେ।
ଚୋରି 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 ତତେ ଦେଖିଲି, ହଁ ଭୁରି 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 ଭଲ ପାଇରେ।
ଯେମିତି କହିଲେ ଗୁଡ୍ଡୁ ଆଣ୍ଡ ଗୁଡ୍ଡି, ଗୁଡ୍ଡୁ ଆମ ପାଖରେ ବସିଛନ୍ତି। ଆପଣଙ୍କର ଏହା ହେବ ଡେବ୍ୟୁ ସିନେମା। ଏଇ ଫିଲ୍ମ ମାଧ୍ୟମରେ ଦର୍ଶକ ଆପଣଙ୍କୁ ବଡ଼ ପରଦାରେ ଦେଖିବେ। ତ କେତେ ଏକ୍ସାଇଟେଡ୍ ଅଛନ୍ତି ନିଜର ଫାର୍ଷ୍ଟ ମୁଭିକୁ ନେଇକି?
ଅବଭିୟସଲି ଫାର୍ଷ୍ଟ ମୁଭି ନେଇ ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ତା ଦେହରେ ବି ବହୁତ କିଛି ଆଶା ବି ମୋର ଅଛି ଏଇ ସିନେମାକୁ ନେଇକି।
ଯେମିତି ଆପଣ କହିଲେ ଗୋଟେ ଟପିକକୁ ବାଦ ଦିଆହେଇଛି, ସେ ଟପିକଟା ଆପଣଙ୍କ ଫିଲ୍ମରେ ଇନ୍ ହେଇଛି, କାଷ୍ଟିଂ କାଉଚ୍।
ଏକ୍ଜାକ୍ଟଲି।
କାଷ୍ଟିଂ କାଉଚକୁ ସିନେମା କରିବା ବହୁତ ଡିଫିକଲ୍ଟ, କାରଣ ସମସ୍ତେ ଜାଣିଥାନ୍ତି କାଷ୍ଟିଂ କାଉଚ୍ ହେଉଛି, କିନ୍ତୁ କେହି ଓପନଲି କହିନଥାନ୍ତି।
ତା ଉପରେ ଆମେ ଯିବାନି, କାହିଁକିନା it will take hell lot of our time. ବାକି ହଁ, ଆମେ ଯେଉଁ କହିଲେ ସିନେମା କିପରି ସୁଟିଂ ହୁଏ, କିପରି ଡିରେକ୍ଟର ମାନଙ୍କର ଇରିଟେସନ୍, ବିଭିନ୍ନ ଜିନିଷ ଯେଉଁଟାକୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଉଣା ଅଧିକେ ଜାଣିଥାନ୍ତି, ତ ଅଡ଼ିଏନ୍ସଙ୍କ ପାଇଁ ଫାର୍ଷ୍ଟ ଏଭର ଏକ୍ସପିରିଏନ୍ସ ହେବ। ତ ଏଇଟା ଏଲାବୋରେଟଲି ଦେଖାହେଇଛି, ଏମିତି ନୁହେଁ ଯେ ଖାଲି ଚୁମ୍ବକରେ ଆସିଛି। କାହିଁକିନା ହିରୋଇନ୍ ଯେ ସେ ହିରୋଇନ୍ ହେବାକୁ ଚାହୁଁଛି, ହିରୋ ତାକୁ ସାହାଯ୍ୟ କରୁଛି। ତ ସେଥିପାଇଁ ନିହାତି ଦରକାର ପଡ଼ିଲା ଯେ ଫିଲ୍ମ ସୁଟିଂର କଥା ସବୁ ଡିଟେଲ ୱେରେ ଦେଖେଇବା ପାଇଁ। ସେଟା ଆମେ ଭାବିଛୁ ଯେ ପ୍ରପରଲି ଦେଖେଇଛୁ ବୋଲି, ଦ୍ୟାଟ୍ ଗୋଟେ ଏଣ୍ଟରଟେନିଂ ୱେରେ, କେମିତି ଡିରେକ୍ଟର ରାଗିଯାଏ, କ'ଣ ହୁଏ।
ସେଥିରେ ଆପଣ ଯେତେବେଳେ ଆପଣ ସୁଟିଂ କରୁଥିଲେ, ସେଟା ଆପଣଙ୍କ ପାର୍ଟ ନିହାତି, ଯେତେବେଳେ ଆପଣ ବି ଇରିଟେଟ୍ ହେଉଥିବେ, ଯେତେବେଳେ ଠିକ୍ ଟାଇମ୍ରେ ଡାଇଲଗ ଡେଲିଭରି ହେଇପାରେ ନା, କ୍ୟାମେରା ଠିକ୍ ଟାଇମ୍ରେ ଫେସ୍ କରିପାରନ୍ତିନି, ଆପଣଙ୍କ କ୍ୟାରେକ୍ଟରଟା ଫିଲ୍ମରେ କିଏ କରିଛି ଆଉ ଆପଣ ଜଷ୍ଟିସ୍ ଦେଇପାରିଛନ୍ତି ନା ସେ କ୍ୟାରେକ୍ଟରକୁ?
ନାଇଁ, ଯିଏ ନାଇଁ, ମୋ କ୍ୟାରେକ୍ଟର ନୁହଁ। ଆକ୍ଚୁଆଲି ମୋତେ କିଛି ଲୋକ କହିଲେ ଯେ ସେ ମୋ ଉପରେ ମାନେ ମୋତେ ଇମିଟେଟ୍ କରିଛି। ଇମିଟେସନ୍ର କଥା ନୁହଁ। ଦୁଷ୍ମନ୍ତ ପତି ଯିଏ ଏବେ ତାରାତାରିଣୀ ସିରିଏଲରେ ଗୋଟେ ମେଜର କାଷ୍ଟିଂରେ ଅଛି, ତ ସେ ବହୁତ ବଢ଼ିଆ କରିଛି। ମାନେ ହୁଏତ ସେ କ୍ୟାରେକ୍ଟରଟା ତାକୁ ପ୍ରପରଲି ମ୍ୟାଚ୍ କରିଗଲା।
କୋଉ କୋଉ ଚରିତ୍ର ଅଛନ୍ତି ଯୋଉ ଯୋଉ ଚରିତ୍ରକୁ ଦର୍ଶକ ସିନେମା ହଲରେ ଦେଖିଲେ ଏନ୍ଜୟ କରିବେ?
ଅବଭିୟସଲି ଗୋଟେ ଚରିତ୍ର ତ ତା ଦେହରେ ଅଛନ୍ତି ମାମୁନି ମିଶ୍ର ଆଉ ମିହିର ଦାସ। ମିହିର ଦାସ ତ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ଯେଉଁ ଅଛି ଥଟ୍ରେ ପଳେଇ ଆସୁଛନ୍ତି ମହାଶ୍ୱେତା ରାୟ, ସିଏ ଗୋଟେ ତ ତାଙ୍କୁ ଦେଖିକିଣି ସିଏ ଗୋଟେ ତାଙ୍କର ଇମାଜିନେସନରେ ଗୀତ ଗୁଡ଼ା ପଳେଇ ଆସୁଛି। ସେଇ ପାର୍ଟଟା ମୋତେ ବହୁତ ଭଲ ଲାଗିଛି ସିନେମାରେ। ଆଉ ଦୁଷ୍ମନ୍ତ ନନା ଯାହା କହିଲେ, ଦୁଷ୍ମନ୍ତ actually very good damn artist. ସିଏ ତାର କ୍ୟାରେକ୍ଟରଟା ମେ ବି ତା କ୍ୟାରେକ୍ଟର ତ ସୁଟ୍ କରିଯାଇଛି ବୋଧେ, ବହୁତ ବଢ଼ିଆ ବି କରିଛି ଦୁଷ୍ମନ୍ତ ତା ଦେହରେ।
ହିମିକା ଯିଏ, ସେ ବହୁତ ଭଲ ଡ୍ୟାନ୍ସର। ଆପଣଙ୍କ ଫିଲ୍ମରେ ବଢ଼ିଆ ବଢ଼ିଆ ଗୀତରେ ଡ୍ୟାନ୍ସ କରିଛନ୍ତି। ତାଙ୍କ ସହିତ ଆପଣ ଡ୍ୟାନ୍ସ କଲାବେଳେ ଆପଣ କେତେ କମ୍ଫର୍ଟେବଲ୍ ଥିଲେ ବା କେତେ ଏନ୍ଜୟ କରିଛନ୍ତି ସେ ଡ୍ୟାନ୍ସ ସଙ୍ଗ ଗୁଡ଼ାକୁ?
ଓ ତ ଆକ୍ଚୁଆଲି ଡ୍ୟାନ୍ସ ହିସାବରେ କହିବାକୁ ଗଲେ ତ ମୋର ଟିକେ ସେଇଟା ମାଇନସ୍ ପଏଣ୍ଟ ଅଛି, ବଟ୍ ମୁଁ କରିଥିଲି। ତ ସେତେବେଳେ ଜାଭେଦ ଭାଇ ଆମକୁ ଯେତେବେଳେ ଦେଇଥିଲେ, ତ ଆକ୍ଚୁଆଲି ମୋତେ ସେତେବେଳେ ବି ସେତେବେଳେ ସେ ଫିଲ୍ମରେ ଗୋଟେ ଡବଲ୍ ରୋଲ୍ ମୋତେ କରିବାକୁ ପଡ଼ିଥିଲା। ଆଜ୍ ଏ ପ୍ରଡ୍ୟୁସର ଆଣ୍ଡ ଆର୍ଟିଷ୍ଟ ହିସାବରେ ମୋତେ ବି ବହୁତ ପ୍ରେସର ଥାଏ। ତ ସେଇ ସିଡ୍ୟୁଲ୍ ଭିତରେ ମୁଁ ଯାଇକି ସେଠି ଜାଭେଦ ଭାଇଙ୍କ ପାଖରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ଆମର ଗୋଟେ ଗୀତ ଥିଲା ଗୁଡୁ ଆଣ୍ଡ ଗୁଡିର ଟାଇଟଲ୍ ସଙ୍ଗଟା ବି ପୁରା ଥିଲା ଗୋଟେ ହିପ୍ ହପ୍ ଉପରେ। ସେଠି ହିମିକା ଆଗରୁ ପ୍ରାକ୍ଟିସ୍ କରିଥିଲେ, ତ ସୋ that ସେ ତାଙ୍କୁ ଜଷ୍ଟିଫାଇ ଦେଇପାରିଲେ, ମୋତେ ବି ସେ ବହୁତ ମ୍ୟାନେଜ୍ ବି କରେଇଛନ୍ତି।
ଇଶ୍କର ଫ୍ଲେଭର ଚକୋଲେଟ ପରି ଇଚ୍ଛା ହୁଏ ସବୁ ଦବା ପାଇଁ ସାରି। ଜମିଗଲା ରେ ଆମର ଯୋଡ଼ି, ମୁଁ ଆଉ ତୁ ଗୁଡ୍ଡୁ ଗୁଡି।
ଜମିଗଲା ରେ ଆମର ଯୋଡ଼ି, ତୁ ଆଉ ମୁଁ ଗୁଡ୍ଡୁ ଗୁଡି।
କେତେ ଇଜି ହୁଏ ଗୋଟେ ପ୍ରଡ୍ୟୁସର ହିରୋ ହବା ବା ହିରୋ ଗୋଟେ ପ୍ରଡ୍ୟୁସର ହବା?
ନାଇଁ, ଗୋଟେ ପ୍ରଡ୍ୟୁସର ହିରୋ ହେବା ବି ଇଜି ନୁହେଁ, ଆଉ ଗୋଟେ ହିରୋ ଗୋଟେ ପ୍ରଡ୍ୟୁସର ହେବା ବି ଇଜି ନୁହେଁ। Both are very difficult. ଜଣେ ଯଦି ପ୍ରଡ୍ୟୁସର ହେବ, ସେ ପ୍ରଡ୍ୟୁସର ହେଲେ ଡେଫିନେଟଲି ସେ ତା ୟୁନିଟ୍ର ସବୁ ରେସ୍ପନ୍ସିବଲ୍ ନେଇପାରିବ। ଆଉ ହିରୋ ହେଲେ ସେ ଆକ୍ଟିଂର ରେସ୍ପନ୍ସିବଲ୍ ପୁରା ହିରୋ ଉପରେ ଡିପେଣ୍ଡ କରୁଛି।
ଯେଉଁଟା ଯଦି ଦୁଇଟା ଜଣେ କରେ ତ ଦୁଇଟା ଯାକ ଭିତରେ ତ ତାକୁ ଟିକେ ଡିଫିକଲ୍ଟ ହେଇଯାଏ ଜଣେ କରିବା ପାଇଁ।
କେମିତି ଆପଣ ମ୍ୟାନେଜ୍ କରିଥିଲେ ସେଟ୍ରେ?
କରି ତ ଦେଲି, କେମିତି କଲି ମୁଁ I don't know exactly, but କରି ତ ଦେଲି।
ସେକେଣ୍ଡ ଫିଲ୍ମରେ ଆପଣ ହିରୋ ପ୍ରଡ୍ୟୁସର ହେବେ ନା କୋଉ ଗୋଟେ ପୋଷ୍ଟ ଛାଡ଼ିଦେବେ?
ନାଇଁ, ସେକେଣ୍ଡ ଫିଲ୍ମ ଆକ୍ଚୁଆଲି ମୋର ତ ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ତ ମୁଁ ତ ନିଜେ ଚାହିଁବି ମୋର ନିଜ ଫିଲ୍ମ ଆଉ ଗୋଟେ କରିବା ପାଇଁ। ତ ସେଇଟା ବି ମୁଁ କିନ୍ତୁ ପ୍ରଡକ୍ସନ୍ ଦାୟିତ୍ୱଟା ଆଉ ଗୋଟେ କାହାକୁ ଦେବି ମୁଁ ଆଉ, ବଟ୍ ପ୍ରଡ୍ୟୁସର ମୁଁ ନିଜେ ଥିବି, ବଟ୍ ପ୍ରଡକ୍ସନ୍ ଦାୟିତ୍ୱଟା କାହାକୁ ଦେବି ଗୋଟେ।
ଆଉ କ'ଣ ରହିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯୋଉଟା ଦର୍ଶକଙ୍କୁ ଆକୃଷ୍ଟ କରିବ ହଲ୍ ଆଡ଼କୁ?
ସିନେମା ମାନେ ଯଦିଓ ହିରୋ ହିରୋଇନ୍ ସର୍ବସ୍ୱ ନୁହଁ, ବଟ୍ ସିନେମା କହିଲେ ହିରୋ ହିରୋଇନ୍ କଥା ବୁଝାଯାଏ। ଓଡ଼ିଶାରେ ବି କିଛି କପଲ୍ ଅଛନ୍ତି, ଯୋଡ଼ି, ପ୍ରଶାନ୍ତ ନନ୍ଦ ମହାଶ୍ୱେତା ରାୟ, ଉତ୍ତମ ମହାନ୍ତି ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀ। ମୋ ହିସାବରେ ଏ ତିନି ଜଣ ଏଭରଗ୍ରିନ୍ ଯୋଡ଼ି। ତ ମୁଁ ଯେତେବେଳେ କଲି, ତିଆରି କଲି, ଯେତେବେଳେ ତାର ଷ୍ଟୋରି ଲାଇନ୍ ଡେଭଲପ୍ କଲି, ସେତେବେଳେ ମୋତେ ଲାଗିଲା ଯେ ମୁଁ ଗୋଟେ କପଲ୍କୁ ଟାର୍ଗେଟ୍ କରିବି, ମାନେ ମୋ ସ୍କ୍ରିନ୍ ପ୍ଲେରେ। ତ ମୋତେ ଲାଗିଲା ଯେ ପ୍ରଶାନ୍ତ ନନ୍ଦ ମହାଶ୍ୱେତା ରାୟଙ୍କ ଯୋଡ଼ିକୁ ନେଇକି ଗୋଟେ କରାଯିବ। So it's a actually film Guddu ଗୁଡ଼ିଟା it's a tribute to Prashant Nanda and Mahasweta Ray ଯୋଡ଼ି। ତ ସେଟା ଗୋଟେ ନିହାତି ଗୋଟେ USP ଫିଲ୍ମର ଯେ କିପରି
ତାଙ୍କ ଫ୍ୟାନ୍ ବି ଆପଣଙ୍କ ଫିଲ୍ମ ସହିତ ଯୋଡ଼ି ହୋଇଯିବେ।
ହଁ, ନିହାତି, ଯେ ତାଙ୍କ ଉପରେ ଗୀତ ବି ଗୋଟେ ପିକ୍ଚରାଇଜ୍ କରାହେଇଛି।
ପୂର୍ବ ଫିଲ୍ମ ଆପଣଙ୍କର ଯଦି ଆମେ କଥା ହେବା ଗୁଣ୍ଡା, ସେଥିରେ ବି ଆପଣ ଗୋଟେ ମାନେ ଯୋଡ଼ିକୁ ଭାବିଥିଲେ।
ସଙ୍ଗୀତ ପ୍ରେମୀ ମୁଁ। ଏଠି ନୁହଁ, ବମ୍ବେରେ ବି ସେଇ ପ୍ରୋବ୍ଲେମ୍ ଅଛି। 80s 90s ପର୍ଯ୍ୟନ୍ତ ଯାହା ଭଲ ଗୀତ ହେଇଥିଲା, ଆଜିକା ଡେଟ୍ରେ ସେମିତି ଗୀତ ଆସିପାରୁନି, ଆସିପାରିବନି। ଆମ ଫିଲ୍ମରେ ବହୁତ ଭଲ ମ୍ୟୁଜିକ୍ ହେଇଛି, ବଟ୍ ମୋର କେଉଁଠି ନା କେଉଁଠି ମନଟା ସେଠି ଅଟକି ଯାଇଛି। ତ ମୋର ହଁ, 90s 80s ଯାହା ବି, ତ ମୋର ସବୁବେଳେ ଗୋଟେ ଚେଷ୍ଟା ରହିଛି ଯେ ମୁଁ ଗୋଟେ ପୁରୁଣା ଓଡ଼ିଆ ଫିଲ୍ମ ଗୀତକୁ ମୋ ଗୋଟେ ଫିଲ୍ମରେ ୟୁଜ୍ କରିବି।
90s ଆଉ 80s।
ସେଥିପାଇଁ ଆମେ ସ୍ୱପ୍ନ ସାଗର ଗୋଟେ ଗୀତ ୟୁଜ୍ କରୁଛୁ।
ଯେତେବେଳେ ଆପଣ ଏଇ ଗୀତ କରିବା ପାଇଁ ମିହିର ଦାସଙ୍କୁ କହିଲେ, ତାଙ୍କର କ'ଣ ରିଆକ୍ସନ୍ ଥିଲା? ମାନେ ସିଏ
Naturally he was more than excited. ଆରେ, ମୁଁ କରିବି ଭାଇନାଙ୍କ ଗୀତ? ମୁଁ କହିଲି, ନାଇଁ, କରିବେ ଆପଣ।
ଏଥିରେ ତାଙ୍କ ପ୍ରଡ୍ୟୁସରଙ୍କ ପରମିସନ ନେଇଥିଲେ ଯେ ଆପଣଙ୍କ ଗୀତକୁ ରିକ୍ରିଏଟ୍ କରିକି ମିହିର ଦାସ।
ହଁ ଆଜ୍ଞା, ପ୍ରଶାନନ୍ଦଙ୍କୁ ମୁଁ ସ୍ୱୟଂ ନିଜେ ବ୍ୟକ୍ତିଗତ ଭାବରେ ଦେଖା କରି, ସେ କହିଲେ କର।
ସେଟା କୋଉ ଗୀତଟା ଥିଲା?
ଚିଠି ମୋର ଟିକେ ଚଢ଼େଇ।
ଆପଣଙ୍କର ଫାର୍ଷ୍ଟ ଡେ ଫାର୍ଷ୍ଟ ସଟ୍ କ'ଣ ଥିଲା ମନେ ଅଛି? ଆଉ କେତେ ଥର ଟେକ୍ ରିଟେକ୍ ହେଇଥିଲା ସେ ସିନ୍ ପାଇଁ?
ହିରନ୍ ସେ ସୁଇଟ୍ ସପ୍, ଗୋଟେ ମିଠା ଦୋକାନ ତାଙ୍କର ଅଛି।
ନାଇଁ, ସେଇଟା ଆଚ୍ଛା, ହଁ।
ନାଇଁ, ମୁଁ କହୁଛି, ଏକ ମିନିଟ୍। ସେଠି ଜଣେ ପ୍ରଡକ୍ସନ୍ କଣ୍ଟ୍ରୋଲର ଆସିଛନ୍ତି ମିଠା କିଣିବା ପାଇଁ। ସେ ତାଙ୍କୁ ଦେଖିଲେ, ତାଙ୍କ ଥ୍ରୁରେ ସେ ହିରୋଇନକୁ ନେଇକି ଯିବେ ଗୋଟେ ପ୍ରଡ୍ୟୁସର ପାଖକୁ। ହିରୋଇନ ହେବାକୁ ଚାହୁଁଛି ନା। ତ ସିଏ ସେ ପ୍ରଡକ୍ସନ୍ କଣ୍ଟ୍ରୋଲର ଯେଉଁଟା ସଲିଲ ମିତ୍ର କରିଛନ୍ତି ଆଉ ବଢ଼ିଆ କମିକ୍ ୱେର୍ କରିଛନ୍ତି, ସିଏ ତାଙ୍କ ଦୋକାନରେ ଇଏ ବାବୁ ଦେଖିଲେ, ଓନର କଥା ହେଇକି ଆସିଛନ୍ତି। ସେଇଟା ଆସି ସେ ଏକ୍ସପ୍ଲେନ୍ କରୁଛନ୍ତି ହିରୋଇନକୁ ତା ଘରେ ଯେ ମୁଁ କଥା ହେଇଯାଇଛି, ଆମେ ଯିବା। ସୋ ସି ସୁପର ଏକ୍ସାଇଟେଡ଼, ଆଚ୍ଛା, କିଏ ତାଙ୍କ ଫିଲ୍ମରେ ହିରୋ କିଏ, ସେ କ'ଣ କ'ଣ ଫିଲ୍ମ କରିଛନ୍ତି। ତ ଗୋଟେ କମିକ୍ ୱେର୍ କରାହେଉଥିଲା, ସିଏ ଟିପ ଏସ୍ ପଡ଼ିଛି, ତଳେ ଦୁଇ ଜଣ ବସିଛନ୍ତି, ବସି କଥାବାର୍ତ୍ତା ହେଉଛନ୍ତି। ପଛପଟରୁ ମିହିର ଦାସ ଲୁଚିକି ଆସି ଶୁଣୁଛନ୍ତି, ତାପରେ ହାମ୍ବୁଡ଼େଇ ଉଡ଼େଇ ଆସୁଛନ୍ତି।
ହାମ୍ବୁଡ଼େ ହାମ୍ବୁଡ଼େ ଆସିକି।
ଏଇଟା ବୋଧେ ମୁଁ ଭାବୁଛି ତାଙ୍କର ଫର୍ଷ୍ଟ ସିନ୍ ଥିଲା।
ହଁ, ସେଇଟା ଗୋଟେ କମେଡି ସିନ୍ ଭଳିଆ ଥିଲା। ହଁ, ରାଇଟ୍, ସେଇଟା ହିଁ ଆମର ଫାର୍ଷ୍ଟ ସିନ୍ ଥିଲା।
ଆପଣ ରିଅଲରେ ବି ପ୍ରଡ୍ୟୁସର ଆଉ ଫିଲ୍ମରେ ବି ପ୍ରଡ୍ୟୁସର ହେବାକୁ ଚାହୁଁଛନ୍ତି?
ହଁ, ଫିଲ୍ମରେ ଆକ୍ଚୁଆଲି କ'ଣ କି ଗୁଡୁକୁ
ମାନେ କେତେଟା ପ୍ରଡ୍ୟୁସର ଅଛନ୍ତି ଫିଲ୍ମରେ ତାହେଲେ?
ଫିଲ୍ମରେ ଆକ୍ଚୁଆଲି ଫିଲ୍ମ ଷ୍ଟୋରିରେ ଯେତେବେଳେ ଗୁଡି ଚାହୁଁଛି ହିରୋଇନ୍ ହେବା ପାଇଁ, ତ ତାକୁ ତ ପୁଣି ଗୋଟେ ସପୋର୍ଟ ଦେବା ପାଇଁ କିଏ ଦରକାର ନା। ତ ସୋ that ଯେହେତୁ ଗୁଡି ବହୁତ ବେଷ୍ଟ, ମାନେ ଗୁଡୁର ବହୁତ ଗୋଟେ ବହୁତ ଭଲ ସାଙ୍ଗ ଥିଲା, ଦୁଇ ଜଣ ଯାକ ପିଲାଟି ଗୋଟେ ଏକାଠି ବଢ଼ିଛନ୍ତି।
କାହାକୁ ଦେଖିକି ଆପଣ ଭାବିଲେ ଯେ ମୁଁ ବି ହେବି ହିରୋ, ଗୁଣ୍ଡାଙ୍କ ସହିତ ଫାଇଟ୍ କରିବି, ହିରୋଇନ ସହିତ ରୋମାନ୍ସ କରିବି?
ମୁଁ ଆକ୍ଚୁଆଲି ମୁନ୍ନା ହେଇକି ଦେଖି ବହୁତ ଇନ୍ସପାୟାର ହେଇଥିଲି। ହଁ, ଯେତେବେଳେ ମୁଁ ସ୍କୁଲରେ ଥିଲି ସେତେବେଳେ।
ସିଦ୍ଧାନ୍ତ ମହାପାତ୍ର।
ଆକ୍ଚୁଆଲି ତାଙ୍କୁ ଦେଖିକି ବହୁତ ଷ୍ଟାର ଇନ୍ସପାୟାର ହୁଅନ୍ତି ହିରୋ ହେବା ପାଇଁ।
ହଁ, ଇନ୍ସପାୟାର ହଁ ହେଇଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କୁ ଦେଖିକିଣି। ତ ତାପରେ ତ ଘରେ ବି ମୋତେ ବହୁତ, ମୋ ମାଆର ବହୁତ ଥିଲା ଗୋଟେ ଯେ ତୁ ହଁ ନା ତୁ ଗୋଟେ ହିରୋ ହଉନୁ।
ଯେ ମୋ ପୁଅ ହିରୋ ହେବ। ହଁ,
ତ ମୁଁ କହିଲି ହଁ ହବା ଦେଖିବା। ତ ସେଥିପାଇଁ ମାଆର ବହୁତ ସପୋର୍ଟ ଥିଲା ମୋ ପ୍ରତି। ମୁଁ ଯାଜପୁର ଟାଉନରୁ ଭୁବନେଶ୍ୱର ଆସିବା, ହିରୋ ହେବା, ସେଥିପାଇଁ ସବୁଠୁ ଯଦି ବଡ଼ ଅବଦାନ ଥାଏ ସେ ହେଲା ମୋ ମା। ଆମ ଘରେ ବି ଥିଏଟର ହୁଏ, ଉତ୍ତର ପୁରୁଷର ଥିଏଟର ହୁଏ। ତ ସେ ଥିଏଟର ବି ମୁଁ ଟାଇମ୍ ଦେଇପାରୁନି, ଯେହେତୁ ମୋର ଗୋଟେ ବିଜନେସ୍ ଅଛି, ମୁଁ ତା ଦେହରେ ବି ବହୁତ ଟାଇମ୍ ଦେଇଦିଏ। ତ ମୋତେ ଟାଇମ୍ ମିଳେ ନା ଠିକ୍ସେ ସେଠି ଯାଇକିଣି ନିଜକୁ ଇନଭଲ୍ଭ କରିବା ପାଇଁ। ତ ଏନିୱେ, ତ ଯେତିକି ଯେତିକି ଟାଇମ୍ ମିଳେ, ତ ସେଠି ଅଭିନବ ରାଉତରାୟ ତାଙ୍କର ଯିଏ ଅଛନ୍ତି ଡାଇରେକ୍ଟର, ତ ଅଭିନବ ସାର୍ଙ୍କ ସହିତ ଡିସ୍କସନ୍ କରି ସେ ଆମ ଘରୁ ପ୍ରାୟ ଟାଇମ୍ ଆସନ୍ତି। ତ ଥିଏଟର ବି ହୁଏ। ମୋ ୱାଇଫ୍ ମାମା ସାମଲ ଗୋଟେ ବ୍ୟାକଗ୍ରାଉଣ୍ଡ ଭଲ ଥିଏଟର ଆର୍ଟିଷ୍ଟ। ତ ସେଇ ହିସାବରେ କିଛି ମୋତେ ଆକ୍ଟିଂର ସେଠି କିଛି ମିଳେ, ମାନେ ଶିଖିବା ପାଇଁ ସ୍କୋପ୍ ମିଳେ ସେ ଥିଏଟରରୁ। ବାକି ମୁଣ୍ଡରେ ତ ଥିଲା ଗୋଟେ ହିରୋ ହେବି। ତ ବହୁତ ଦିନ ପରେ ତ ଗୋଟେ ଫିଲ୍ମ କଲି ମନରେ ତୁ ହିଁ ତୁ, ତ ସେଟା ବି କିଛି ସମୟ ପ୍ରୋବ୍ଲେମ୍ ପାଇଁ ରହିଗଲା ରିଲିଜ୍ ହେବା ପାଇଁ। ତ ଏବେ ଲାଗିଛନ୍ତି ସେ ପ୍ରଡ୍ୟୁସର ରିଲିଜ୍ କରିବା ପାଇଁ।
hopefully that will release soon.
ହଁ, ହୋପଫୁଲି।
ବଟ୍ ତାପରେ ତ ପ୍ଲାନିଂ କଲି ଯେ କରିବୁ ନିଜ ପ୍ରଡକ୍ସନ୍, ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କଲୁ। ତ ଦେନ୍ ମୋର ମୋ ପ୍ରଡକ୍ସନ୍ର ଫାଷ୍ଟ ଡାଇରେକ୍ଟର ହେଲେ ସୁଭାଶିଷ ପତି। ତ ନନାଙ୍କର ଫାଷ୍ଟ ଡାଇରେକ୍ସନ୍ରେ ମୁଁ ଫିଲ୍ମଟେ କଲି। ଏଇଟା ମୋର ଫାଷ୍ଟ ଡେବ୍ୟୁ।
ନନା କାହିଁକି ଏଠି ଡାକୁଛ?
ତ ଆକ୍ଚୁଆଲି ନନା ଯେତେବେଳେ, ହଁ, ଆକ୍ଚୁଆଲି କ'ଣ କି ଯେତେବେଳେ ମୁଁ କଥା ହୁଏ, ଡିସ୍କସନ୍ କରେ, ତ ନନା ବେସିକାଲି ବ୍ରାହ୍ମଣ ଲୋକ ଜଣେ, ସେ ତାଙ୍କ ନନା
ନା, ଇଣ୍ଡଷ୍ଟ୍ରି ଆକ୍ଚୁଆଲି କିଏ ସାର୍ ଡାକୁଛି, ଭାଇ ଡାକୁଥିଲେ, ପ୍ରସାଦଙ୍କୁ ଭାଇନା ଡାକୁନ୍ତି ମୁଁ ଶୁଣିଛି।
ଭାଇନା, ହଁ।
ବୋଧେ ମୁଁ ପ୍ରଥମ ଲୋକ ଯେ ସେ ବୋଧେ ନନା ନାଁରେ ପରିଚିତ।
ଆଉ ନନା ନାଁରେ ମୁଁ ନନା ନାଁରେ ବି ପରିଚିତ ଅଲରେଡି ହେଇଗଲେଣି ନନା ସୁଭାଶିଷ ପତିଙ୍କ।
ନନାରେ ସେଟା ପ୍ରୋବ୍ଲେମାଟିକ ନା, ନନା ବି ମନ୍ଦିର ପୂଜାରୀ ନନା, ରୋଷେଇଆ ବି ନନା ଅଛି ଭାଇ।
ଡଜଣ୍ଟ ମ୍ୟାଟର ଯେ ମନ୍ଦିରରେ ପୂଜା କଲେ ଆପଣ ନନା ହେବେ, ସେମିତି ନାହିଁ।
କୋଉ ନାଁ ଡାକିଲେ ଆମେ ରେସ୍ପଣ୍ଡ କଲେ ଗଲା ଆଉ।
ତ ଆକ୍ଚୁଆଲି ସେ ନନା ନାଁଟା ତ ମୋ ପାଇଁ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା।
ଆପଣଙ୍କ ପ୍ରାୟ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଯେମିତି ହେଲେ ବି ଥାନ୍ତି। ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ପାଇଁ ଲକି ଚାର୍ମ ବୋଲି ଆପଣ ଭାବନ୍ତି?
ଲକି ଚାର୍ମ କିଛି ନାହିଁ, ସେଇ ମୁଁ ଯେଉଁ କଥା କହିଲି ଯେ ଗୋଟେ ଆଟାଚମେଣ୍ଟ, ଗୋଟେ ମଣିଷ ଆଦି ହେଇଯାଏ, ୟୁଜ୍ ଟୁ ହେଇଯାଏ। ଲକ୍ ଫକ୍ରେ ମୁଁ ପର୍ସନାଲି ବିଲିଭ୍ କରେନି। ପ୍ରଥମ ଦୁଇଟା ଫିଲ୍ମରେ ନିହାତି ଦରକାର ଥିଲେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ବିନା ଅସମ୍ଭବ, ମାନେ ସେ ଫିଲ୍ମ ଥିଲା। ଏଥିରେ ତ ତାଙ୍କ ପାଇଁ କିଛି କ୍ୟାରେକ୍ଟର ନଥିଲା। ତାପରେ ହିରୋ ଯିଏ ନିଜେ ତାଙ୍କ ଉପରେ ସିନେମା ତିଆରି ହେଇଛି। ବଟ୍ ହଁ, ସେମିତି ଗୋଟେ ସୁଯୋଗ ଆମକୁ ମିଳିଲା ଯେ ଗୋଟେ ଗେଷ୍ଟ ଆପିୟରାନ୍ସ ଯେହେତୁ ଆମେ ସିନେମା ଇଣ୍ଡଷ୍ଟ୍ରି ଉପରେ କରୁଛୁ, ତ who better than Siddhanta Mohapatra to play a superstar? ଫିଲ୍ମର ମୁହୂର୍ତ୍ତ ହେଉଛି, ସେ ଯେ ହିରୋ ଆସୁଛନ୍ତି, ମାନେ ମୁହୂର୍ତ୍ତରେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ସାଇନ୍ କରୁଛନ୍ତି ଜଣେ ପ୍ରଡ୍ୟୁସର। ତ ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ ଟିକେ ଭାବୁଥିଲି ସେ ତାଙ୍କ ବିଜି ସ୍କେଡ୍ୟୁଲରେ ସେ ଆସିପାରିବେ ନାହିଁ। ସେ ସ୍ପୋର୍ଟିଂ ଲାଇନ୍, ମୁଁ ଯିବି, ଖାଲି ମୋତେ ତୁମେ କହିବ କୋଉଦିନ କେତେବେଳେ ଆସି କଲେ ଆଉ ଜଷ୍ଟ ଏ ସ୍ପେଶାଲ ଆପିୟରାନ୍ସ।
ଏ ଫିଲ୍ମରେ କୋଉଠି କୋଉଠି ସୁଟିଂ କରାହେଇଛି?
ଏ ଫିଲ୍ମରେ ବେସିକାଲି ତ କଟକ ଭୁବନେଶ୍ୱର ସୁଟିଂ କରାହେଇଛି। ଆମେ ତ ବାହାରକୁ ଲାଷ୍ଟକୁ ପ୍ଲାନିଂ କରିଥିଲୁ ଯିବା ପାଇଁ, ବଟ୍ ଆମକୁ ଫାଷ୍ଟ ରିଲିଜ୍ ପ୍ଲାନିଂ ଥିଲା ଡିସେମ୍ବରରେ କରିବା ପାଇଁ। ତ ଆମେ ବାହାରୁ ଆସିଲା ପରେ ପୁଣି ଏଡ଼ିଟିଂ, ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ସରିବନି, ଦେନ୍ ପୁଣି ରିଲିଜ୍ ପାଇଁ ସେନ୍ସର ବଗେରା ଦରକାର ହେବ। ତ ସେଥିପାଇଁ ନନା କହିଲେ, ସୁଭାଶିଷ ପତି କହିଲେ ଯେ ଭାଇ, ଆମେ ଆଉ ବାହାରକୁ ଯିବାନି, ଆମେ ଏଇଠି ହିଁ ସାରିଦେବା ସବୁ ଗୀତଟା। ତ ଲାଷ୍ଟ ସେଥିପାଇଁ ଆମେ ଏଇଠି ସାରିଦେଲୁ। ଆଉ ତାପରେ ତ ଆଉ ଟିକେ ଲେନ୍ଦି ପ୍ରୋସେସ୍ରେ ହେଇଗଲା, ଫେବୃଆରୀ ତକ ପଳା ହେଲା।
ଫିଲ୍ମରେ ଥିବା କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗିଛି? ମାନେ ସବୁ ଗୀତ ତ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ, କିନ୍ତୁ ଗୋଟେ ହାର୍ଟକୁ ଟଚ୍
ମୋତେ ଆକ୍ଚୁଆଲି ହାର୍ଟକୁ ଟଚ୍ କଲା ଭଳିଆ ଗୀତଟା ଥିଲା ଚୋରି ଚୋରି ଗୀତଟା, ଯୋଉଟାକି ଅସୀମ ଦା ଆସିଥିଲେ ମୁମ୍ବାଇରୁ କୋରିଓଗ୍ରାଫିଂ ଦେବା ପାଇଁ। ଆଉ ଡେଫିନେଟଲି ସେ ବହୁତ ବଢ଼ିଆ ହିଁ କରିଛନ୍ତି ସେ ଗୀତଟାକୁ।
ଆପଣଙ୍କର ପ୍ରତି ଫିଲ୍ମର ନାଁ ଜିରୁ ଆରମ୍ଭ, ଯେମିତି ଦେଖିବା ଗଡ଼ବଡ଼, ଗୁଣ୍ଡା, ଗୁଡ୍ଡୁ ଆଣ୍ଡ ଗୁଡ୍ଡି। ମାନେ ଭାବିଛନ୍ତି ଯେ ମୁଁ ପ୍ରତି ସିନେମାର ନାଁ ଆରମ୍ଭ ହେବ ଜିରୁ?
ଏଇ ଭାବିନଥିଲି। ଗଡ଼ବଡ଼ ଗୁଣ୍ଡା କଲା ପରେ ଭାବିନଥିଲି। ହଁ, ଏ ଗୁଡ୍ଡୁ ଗୁଡ୍ଡି କଲା ପରେ ତ ଭାବିଲି ନିହାତି। ମୁଁ କହିଲି ଦୁଇଟା ତ ଜିରେ ହେଇଗଲା। ତ ନାଁ ବି ଥିଲା ଗୌରବ ଆଣ୍ଡ ମିନୁ ଫିଲ୍ମର ନାଁ ଥିଲା। ବଟ୍ ଆମର ଯେ ଲିରିସିଷ୍ଟ ଅଛନ୍ତି ଅରୁଣ ମନ୍ତ୍ରୀ, ଟାଇଟଲ୍ ଟ୍ରାକ୍ ଲେଖିଛନ୍ତି, ସେ ଟିକେ ମିନୁ ଉପରେ ତାଙ୍କର ଆପତ୍ତି ଥିଲା ଯେ ଆମେ ଅଲଗା ନାଁ ଗୁଡ୍ଡି। ତ
ନା, ଫାଷ୍ଟ ଆମେ ଡିସ୍କସନ୍ କରିଥିଲୁ ଯେ ଗୌରବ ଆଣ୍ଡ ମିନୁଟାକୁ ଆମେ ଟିକେ ଚେଞ୍ଜ କରିବୁ। ଦେନ୍ ଅରୁଣ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଭାଇ, ସଞ୍ଜୟ ସାର୍ ଆଉ ସିତୁ ଭାଇକି। ତ ସେମାନେ ଡିସ୍କସନ୍ କଲେ, କରିକିଣି ସେଠୁ
କିଛି ନାହିଁ, ଜିରେ ଚାଲୁ।
ସୁଭାଷିଷ ନନା କହିଲେ
ଯେତେ ଦିନ ମିଳିପାରିବ ଆମକୁ ଘରେ
ଯେ ଗୁଡୁ ଆଣ୍ଡ ଗୁଡି ବେଷ୍ଟ ଟାଇଟଲ୍ ହବ।
ଏ କାହାଣୀଟା ଜିରେ ଆରମ୍ଭ ହେବା ସମ୍ଭବ ନୁହଁ, ଜବରଦସ୍ତି ଗୋଟେ ଜି ଯାହାହେଲେ ଭର୍ତ୍ତି କରିଦେବି। ସବୁ ଫିଲ୍ମର ନାଁ ତ ଆଉ ଚରିତ୍ର ନାଁ ଅନୁସାରେ ହେଇପାରିବନି, କାହିଁକିନା ଗଡ଼ବଡ଼ ଗୁଣ୍ଡା ତ କୌଣସି ଚରିତ୍ର ନାଁ ନଥିଲା। ହଁ, ଗୁଡ୍ଡୁ ଗୁଡ୍ଡି ଲୋକ ଜାଣିବେ, ଦରକାର ବି ଗୋଟେ ହିରୋ ହିରୋଇନ୍ ନୂଆ ପିଲା କରୁଛି, ସେ ସର୍ବସ୍ୱ ହେଲେ ଗୁଡ୍ଡୁ ଗୁଡ୍ଡି, ହିରୋର ନାଁ ଗୁଡ୍ଡୁ, hero love story forever and ever and ever.
ଜମିଗଲା ରେ ଆମର ଯୋଡ଼ି, ତୁ ଆଉ ମୁଁ ଗୁଡ୍ଡୁ ଗୁଡି।
ଜମିଗଲା ରେ ଆମର ଯୋଡ଼ି, ମୁଁ ଆଉ ତୁ ଗୁଡ୍ଡୁ ଗୁଡି।
ଫିଲ୍ମ ଭିତରେ ଫିଲ୍ମର କାହାଣୀ ଆପଣ ଦେଖେଇଛନ୍ତି। ଏମିତି କିଛି କ୍ୟାରେକ୍ଟର ଥାଏ ଫିଲ୍ମରେ ଯାହାକୁ ଦେଖିଲେ କିଛି ଗୋଟେ ହୁଏ, କ'ଣ ହୁଏ ସେଟା ଆପଣ ମୋତେ କହିବେ। ଏମିତି ଆପଣଙ୍କ ଫିଲ୍ମରେ କିଛି କ୍ୟାରେକ୍ଟର ଅଛନ୍ତି ଯାହାକୁ ଦେଖିଲେ ଅଡ଼ିଏନ୍ସଙ୍କର କିଛି ଗୋଟେ ହବ?
ସେ ଅବଭିୟସଲି ମିହିର ଦା।
ହଁ।
ହଁ, ତ ମିହିର ସାର୍ ଆକ୍ଚୁଆଲି ତାଙ୍କର ଯେଉଁ ପାର୍ଟଟା ଅଛି, ତ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ
ସେ ତ କମେଡ଼ି କ୍ୟାରେକ୍ଟର ଅଛନ୍ତି ମିହିର ଦାସ, ସିଏ Mamuni, ତାକୁ ସିଏ ଦେଖିଲା ମାନେ ସେ ଡ୍ରିମ୍କୁ ପଳାଉଛନ୍ତି।
Comic character।
ତାଙ୍କୁ ମୁଁ କହିଲି ଯେ ଆପଣ ତ you are a veteran artist Mihir ଭାଇ, ଆପଣ କରନ୍ତୁ ଯେ ଯେଉଁ ଚାରି ପାଞ୍ଚଟା ସିନ୍ ଅଛି ମାମୁନି ମିଶ୍ର ଭିତରେ ସେ ମହାସୁତାର ଦେଖୁଛନ୍ତି, ତ ଆପଣ ଡ୍ରିମ୍କୁ ଯିବେ, ତ ସେଟା ସେମିତି ଗୋଟେ ପିକୁଲିଆର ଷ୍ଟାଇଲରେ କରିବେ ଯେମିତି ଦର୍ଶକ ତ ଜାଣିଯିବେ ଗୋଟେ ଦୁଇଥର ହେଲା ପରେ, ଆରେ ଗଲା, ଏ ଡ୍ରିମ୍କୁ ଗଲା, କ୍ୟାରେକ୍ଟର ଚରିତ୍ରଟା ଗଲା। So Mamuni should know also, କାହିଁକିନା ଗୋଟେ ପଏଣ୍ଟରେ ଅଛି ଯେ ଲାଷ୍ଟରେ ସେ କହୁଛି ବନ୍ଦ କରନ୍ତୁ ମୋତେ ସ୍ୱପ୍ନ ଦେଖିବାକୁ। ସେ ଜାଣିବ ସେ ଯାଉଛନ୍ତି, ସେ is getting into the dream mode, ସେ ଅଟକେଇ ଦେବ ତାଙ୍କୁ। ବାକି ଆଉ ଯେଉଁ କିଛି କିଛି ହୁଏ, ଯେମିତି ହିରୋଇନ୍ ଦେଖିଲେ ତ ଲୋକ କିଛି କିଛି ହେବ, ସୁନ୍ଦର ଝିଅ ଅଛି, ବେଟର ଆକ୍ଟିଂ କରିଛି, କାହିଁକିନା ଦର୍ଶକ
ହିରୋକୁ ଦେଖିଲେ କିଛି ହବନି?
ନାଇଁ, ହିରୋକୁ ଦେଖିଲେ ଝିଅଙ୍କର ହବ ନା, ଆମେ ପୁଅ ଏଟା it's a male dominated world, with due respect to କ'ଣ କୁହାଯାଏ?
ମୁଁ ଏମିତି ମଜା କଲି ନା।
It's a male dominated world, ତ ଝିଅ ତ ଗ୍ଲାମର କୋସେଣ୍ଟ ନା, ତ ତାକୁ ଦେଖିଲେ ନିହାତି କିଛି କିଛି ହବ।
ନାନୀ ବିଲେଇ ମୁହଁ ଲୁଚେଇ ଚପ ଚପ କ୍ଷୀର ପିଏ, ଦେଖିପାରେନି କେହି ତାକୁ ବୋଲି ମନେ ମନେ ଭାବୁଥାଏ। ଦେଖିଲେ ତୁ ଆଖିକୁ ମୋ ବାବୁଲା ହବୁ ରେ, ବାବୁଲା ହବୁ ରେ।
ଆପଣଙ୍କର କିଛି ହିରୋଇନକୁ ଦେଖିକି ହେଇନି?
ସିଲି କ୍ୱେଶ୍ଚନ୍। ନାଇଁ, ସେମିତି ହିରୋଇନ୍କି ଦେଖି ସେ ଆକ୍ଚୁଆଲି ତ ଆମେ ସେତେବେଳେ ଯେତେବେଳେ ମୁଁ ତ ଥାଏ, ଯେତେବେଳେ ଫିଲ୍ମ ସୁଟିଂ କରୁଥିଲି, ତ ମୁଁ ତ ଗୋଟିଏ ଟେନସନ୍ ନଥିଲି ମୁଁ ଯେ ହିରୋ ଏଠି ମୋର ପରଫର୍ମାନ୍ସ ଦେବି କି ମୁଁ ବେଟର୍ କରିବି।
ନାଇଁ, ଡିରେକ୍ଟ ଆନ୍ସର ଦିଅ।
ତ ସେଠି ମୁଁ ଦୁଇଟା ଟେନସନ୍ରେ ଥିଲି।
ଦେଖିଲେ କିଛି ହେଇଛି?
ମୋ ଟେନସନ୍ରେ ମୁଁ ଏତେ ଇନଭଲ୍ଭ ଥିଲି ଯେ ମୁଁ ମୋ ଟେନସନ୍ ଯେତେବେଳେ ବାହାରି ଗଲି, ତ ସେତେବେଳେ ମୋତେ ଦେଖା ହୁଏ ଫିଲ୍ମଟା କିନ୍ତୁ ବେଟର୍ ହବ, ଇଏ ହବ।
କେହି ଶୁଣିବେନି। ଯେହେତୁ ହିରୋ ହେଉଛନ୍ତି ପ୍ରଡ୍ୟୁସର, ମାଲ ପାଣି ଠିକରେ ମିଳିଯାଇଛି ତ ଏଠି କମ୍ପ୍ଲେନ୍ କରିପାରିବେ?
ନାଇଁ।
ପ୍ରଡ୍ୟୁସର ଠିକରେ ଅଛନ୍ତି?
ନାଇଁ, ସେଥିରେ ପ୍ରୋବ୍ଲେମ
ସେଟା ଖୋଲି କହୁନାହାନ୍ତି।
ମାନେ ସେ ଚାହୁଁଛନ୍ତି ତାଙ୍କର
ସେଇଟା ଆପଣ ଖୋଲି କହିବେ ନା।
ନାଇଁ, ମୋ କଥା besides me Manoj, everybody has been paid well in time, ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ତାର ଇଚ୍ଛାରେ ତାର ଯେଉଁ ସ୍ୱପ୍ନ ଅଛି ଯେ ସେଥିରେ ସେ କିଛି ପ୍ରୋବ୍ଲେମ୍ କରିନାହିଁ ଯେ ସିଏ ନିଜେ ଜଣେ ପ୍ରଡ୍ୟୁସର କାହିଁକି ରହୁଛି। ସେ ମୋତେ କହିଲେ ଭେରି ଫର୍ଷ୍ଟ ମିଟିଂ ତାଙ୍କ ସହିତ ଥିଲା ଯେ ମୁଁ ଚାହୁଁଛି ମୋ ହିସାବରେ ଯେମିତି ସିନେମା ହେବ, କିନ୍ତୁ ମୋ ହିସାବରେ ମିନ୍ସ ମୁଁ ଯଦି ପଇସା ଲଗେଇବି ଅନ୍ୟ କୋଉଠି ତ ମୁଁ ସେଟାକୁ ସେତିକି ମାନେ ମୁଁ ପ୍ରେସରାଇଜ୍ କରିପାରିବିନି। ତ ଏକର୍ଡ଼ିଂ ଆମେ ଯେଉଁ ଷ୍ଟୋରି ଡେଭଲପ୍ କଲୁ, ଖାଲି ମୋ କଥା ନୁହଁ, ମୋତେ ତ ବାଇ ଡିଫଲ୍ଟ ସେ ପଇସା ଦେବ ହିଁ ଦେବ, ବାଟ ନାହିଁ ତା ପାଖରେ, ବଟ୍ ସମସ୍ତଙ୍କୁ ଇନ୍ ଟାଇମ୍ ଦିଆହେଇଛି ଆଉ everybody is happy with Happy. ତା ନାଁ ହାପି ନା, nick name Suryakant Samal aka also known as Happy. ତ ଏଭ୍ରିବଡି is happy with, ତ ଆମେ ହୋପ୍ କରୁଛୁ ଯେ ଅଡ଼ିଏନ୍ସ ସେତିକି ଏକ୍ସଟେଣ୍ଟରେ ହ୍ୟାପି ହୁଅନ୍ତୁ।
ତତେ ଯେ କାହିଁ ପାରୁନି କହି ଭଲ ପାଏ କି ନାହିଁ, ତୋ ଦୁନିଆ ମୋ ଦୁନିଆ, କାହିଁ ଫୁଲ କାହିଁ ନିଆଁ, ସବୁଦିନ ସବୁ ରାତି ରହିଥିବୁ ସ୍ମୃତି ହୋଇ।
ଫିଲ୍ମର ଯେତେବେଳେ ସୁଟିଂ ହେଉଥିଲା, ପ୍ରଥମେ କିଏ ରେଡି ହେଉଥିଲେ? ହିରୋଇନ୍ ରେଡି ହେଉଥିଲେ ନା ହିରୋ ରେଡି ହେଇକି ଆସିଯାଉଥିଲେ ସଟ୍ ଦେବା ପାଇଁ?
ନାଇଁ, ଇନ୍ ଜେନେରାଲ ପୁଅମାନେ ତ they take very less time in makeup, ସେ ସାଙ୍ଗେ ସାଙ୍ଗେ ରେଡ଼ି। ଝିଅ ପିଲା ତ ସବୁ କାମରେ ଲେଟ୍, ମେକଅପ୍ ତ ମାନେ
ମାନେ ସୂର୍ଯ୍ୟକାନ୍ତ ବହୁତ କମ ସମୟ ନେଇକି ଆସିଯାଆନ୍ତି?
ହଁ।
ଆଜି କ୍ଷେତ୍ରରେ ଟିକେ ବିଚ୍ୟୁତି ଘଟିଲା।
ଆଜି ଆକ୍ଚୁଆଲି କ'ଣ କି ମୋତେ
He was little bit, little bit ତ ନୁହଁ, ଲେଟ୍ ଥିଲେ, ବଟ୍ ମେକଅପ୍ ଟାଇମ୍ ତ ପୁଅ ପିଲାଙ୍କର ଇନ୍ ଜେନେରାଲ।
ସଟ୍ ଦେବା ପାଇଁ କିଏ ଆସିଯାଆନ୍ତି ଆଗ?
Both simultaneous.
ଦି ଜଣ ଯାକ।
Once you are on the floor, you are no more a producer. ତମେ ଆକ୍ଟର। ବାକି କାମ ଦେଇତେ ପ୍ୟାକଅପ୍ ପରେ କଥା ହୁଅ। ଝଗଡ଼ା ଫଗଡ଼ା ସେମିତି ହେଇନି, ବଟ୍ ଟିକେ ତୁ ତୁ ମେମେ ତ ରହିବ। କାହିଁକିନା ସିଧା କଥା ଆଜ୍ଞା, ଡାଇରେକ୍ଟର ପ୍ରଡ୍ୟୁସର ହେଲେ ସ୍ୱାମୀ ସ୍ତ୍ରୀ। ଅବଭିୟସଲି କିଏ ସ୍ୱାମୀ ସ୍ତ୍ରୀ, କିଏ ସ୍ୱାମୀ ସ୍ତ୍ରୀ ପଚାରିବା ଉଚିତ ନୁହଁ, ସିଏ ମନ ଉଣା କରିପାରନ୍ତି, ବଟ୍ ସ୍ୱାମୀ ସ୍ତ୍ରୀ ତାଙ୍କର ପ୍ରପର ବୁଝାମଣା ରହିଲେ ସଂସାରଟା ମାନେ ଫିଲ୍ମଟା ଠିକ୍ ଚାଲିବ।
ଜାଣିପାରିଦେବେ ନା। ହଁ, ଦି ଚକ ଯଦି ଭଲ ଚାଲିଲା।
ହଁ, ଝଗଡ଼ା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? କେଉଁ ଘରେ ଝଗଡ଼ା ନାହିଁ?
ହଁ। ହୁଁ।
ତେଣୁକରି ନାଇଁ, ମୁଁ କହୁଛି ତୁ ତୁ ମେମେର କଥା ପଡ଼ିଛି।
ଏଇଠି ତାହେଲେ ହେଇଛି ଝଗଡ଼ା?
ଧରନ୍ତୁ କିଛି ମୋ କଥାରେ ସେ କିଛି କନଭିନ୍ସ ହେଇପାରିନଥିବେ ବା ହେଇପାରିନଥିବ, ଏଇଟା ରହିବା ବି ଦରକାର ନା, ନହେଲେ ଗୋଟେ ମନୋଟୋନସ୍ ହେଇଯିବ, ମୁଁ ଯାହା କରିଦେବି ଠିକ୍।
ଏଇ ଫିଲ୍ମରେ ଆପଣଙ୍କ ହିରୋଇନ୍ ହିମିକା, ସିଏ ଓଡ଼ିଆରେ ପୁରା କଥାବାର୍ତ୍ତା ଠିକ୍ଠାକ୍ କରିଛନ୍ତି, ଡାଇଲଗ୍ କହିଛନ୍ତି ନା କିଛି ମାନେ ଅସୁବିଧା ହେଇଛି?
ନାଇଁ, ଓଡ଼ିଆରେ ତ ପୁରା କଥାବାର୍ତ୍ତା କରନ୍ତିନି, ବଟ୍ ଓଭରଅଲ୍ ସେ ଓଡ଼ିଆ କୁହନ୍ତି, ଅଳ୍ପ ଅଳ୍ପ କୁହନ୍ତି। ବଟ୍ ଡାଇଲଗ୍ ତ ଆମେ ତ ଅବଭିୟସଲି ସମସ୍ତେ ଜାଣିଛନ୍ତି ଯେ ଆମେ ବାହାର ହିରୋଇନ୍ ଆଣିଲେ କି ବେଙ୍ଗଲୀ ହିରୋଇନ୍ ଯଦି ଆମର କରୁଛନ୍ତି, ତ ତାଙ୍କର ଡାଇଲଗ୍ ଡବିଂ ହୁଏ, ତ ସୋ ତାଙ୍କ ଡାଇଲଗ୍ ବି ଏଠି ଡବିଂ ହେଇଛି। ବାକି ଡାଇଲଗ୍ ଡେଲିଭରି ସେ ଭଲ।
ଯେମିତି ଆମେ ଦୁଇଟା ଗୀତ ବିଷୟରେ କଥା ହେଲେ, ଆଉ କୋଉ ଗୀତ ଅଛି ଯୋଉଟା ଦର୍ଶକଙ୍କୁ ଭଲ ଲାଗିବ?
ଚାରିଟା ତ ଗୀତ, ଚାରିଟା ଗୀତ, ଗୋଟେ ମିହିର ଭାଇଙ୍କର ଗୋଟେ ଗୀତ, ପାଞ୍ଚଟା ଗୀତ। ହଁ, ଯୋଉଠି ନାହିଁ ସେଠି ଜବରଦସ୍ତ ଗୋଟେ ଗୀତଟେ ପଶି ଆସିବ।
ଯେତେବେଳେ ନୂଆ ମ୍ୟୁଜିକ୍ ଡିରେକ୍ଟରଙ୍କୁ ନେଲେ, ସେତେବେଳେ କିଛି ଭାବିଲେ?
ନାଇଁ, ସେ ନୂଆ ମ୍ୟୁଜିକ୍, ଅଫିସିଆଲି ନୂଆ ମ୍ୟୁଜିକ୍ ଡାଇରେକ୍ଟର ଲୋକଙ୍କ ପାଇଁ। ସଞ୍ଜୟ ସୀତୁ ଭିତରେ ଯେ ସୀତୁ ବାବୁ ଅଛନ୍ତି, he has been in this profession for the last 40 years. Dora film ବେଳୁ ସିଏ ଅଛନ୍ତି ଆରେଞ୍ଜରରେ, ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ସୋ ସିଏ ଆରେଞ୍ଜମେଣ୍ଟ ଗୁଡ଼ାଏ ସୋ କଲ୍ଡ ଆମର ଆଜିକା ଡେଟ୍ରେ ଯେଉଁ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କର ଆରେଞ୍ଜର ସିଏ। ଏଠି ତ ଆରେଞ୍ଜର, ମ୍ୟୁଜିକ୍ ଡାଇରେକ୍ଟର, ଆରେଞ୍ଜରଙ୍କ ନାଁ ଲୋକ ଜାଣିପାରନ୍ତିନି। ସବୁ ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତି ଆମେ ନିଜେ ଆରେଞ୍ଜ କରୁ ବୋଲି, ବଟ୍ ଆରେଞ୍ଜର ଅଲଗା ଲୋକ କରନ୍ତି। ଏଇ ଗୀତଟା ତାଙ୍କର ହିରୋଙ୍କ ଯେଉଁଟା ପର୍ସନାଲ ଫେଭରେଟ୍, ସେ ଗୀତଟା ସେ ଅଲରେଡ଼ି ତାଙ୍କ ମ୍ୟୁଜିକ୍ ବ୍ୟାଙ୍କରେ ଥିଲା। ସେ କହିଲେ ଆପଣ ଶୁଣନ୍ତୁ। ଗୋଟାଏ ହିୟରିଂ, ମାନେ ଗୋଟାଏ ଶୁଣାରେ ପସନ୍ଦ ହେଇଗଲା।
ଡରି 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 ଜରି ଯାଏ ରେ, ଓ ସୁଖା ସୁଖା ମୁହଁ ତୋର ଦେଖି ହାୟ ରେ।
ତୋ ପାଇଁ ଛାତିରେ ହଲଚଲ ହୁଏ ରାତି ଅଧରେ।
ତୃଷ୍ଣା ତୋ ଆଖିର ଆଖି ଯାଇଛି ମୋ ଆଖିରେ।
ଶେଷକୁ ଆପଣଙ୍କ ଫିଲ୍ମକୁ ନେଇକି କ'ଣ କହିବେ ଅଡ଼ିଏନ୍ସକୁ?
କ'ଣ କହିବୁ, ଲାଇକ୍ ଏଭ୍ରିବଡି ଏଲ୍ସ, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ସିନେମା। ଦେଖି ଯଦି ଭଲ ଲାଗିଲା ଲୋକଙ୍କୁ କୁହନ୍ତୁ, ଖରାପ ଲାଗିଲେ ବି ଲୋକଙ୍କୁ କୁହନ୍ତୁ, କିନ୍ତୁ ଭଲ ଲାଗିଲେ ନିଶ୍ଚିତ କହିବାକୁ ଅନୁରୋଧ।
ମୁଁ ତ ଅଡ଼ିଏନ୍ସ ମାନଙ୍କୁ ସେତିକି ପୁରା ହାର୍ଟଲି, ମାନେ ପୁରା ବିନମ୍ର ଯାହା କୁହନ୍ତି, ରିକ୍ୱେଷ୍ଟ କରିବି, ସେମାନେ ସିନେମା ନିଜ ନିଜର ପାଖରେ ଯେଉଁ ସିନେମା ହଲ୍ ଅଛନ୍ତି ସେଠିକି ଆସନ୍ତୁ, ଦେଖନ୍ତୁ ଗୁଡୁ ଆଣ୍ଡ ଗୁଡିରି। ଗୁଡୁ ଆଣ୍ଡ ଗୁଡି ବହୁତ ଗୋଟେ ଡିଫରେଣ୍ଟ ଷ୍ଟୋରି ହେଇଛି, ଆଉ that two ଏଇଟା ମୌଳିକ କାହାଣୀ ପୁରା, କୌଣସି ଯେମିତି କପି ଫିଲ୍ମ ହୁଏ ସେମିତି ହେଇନି। ବାକି ଓଡ଼ିଆର ଅଡ଼ିଏନ୍ସ ମାନେ ଯଦି ଓଡ଼ିଆ ଦେଖିବେ, ଆମ ଫିଲ୍ମଟାକୁ ଭଲସେ ଆକ୍ସେପ୍ଟ କରନ୍ତୁ। ଆମ ଫିଲ୍ମ ନା, ଯେକୌଣସି ଭଲ ମୌଳିକ ଫିଲ୍ମ ହେଉଛି ତ ତାଙ୍କୁ ଦେଖନ୍ତୁ ଆଉ କିଛି ସଜେସନ୍ କରନ୍ତୁ, ବେଟର୍ ଫିଲ୍ମ ବି ଆଉ କରିହେବ ଆଗକୁ।
Thank you so much, ଆମ ଗପସପରେ ଆସିଲେ, ଆପଣଙ୍କ ଫିଲ୍ମ ବିଷୟରେ କହିଲେ। ମୁଁ ଆଶା କରୁଛି ଆପଣଙ୍କ ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତୁ। Thank you so much, ନମସ୍କାର।
Thank you.
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଗୁଡ୍ଡୁ ଗୁଡିର ହିରୋ ସୂର୍ଯ୍ୟକାନ୍ତ ଏବଂ ନିର୍ଦ୍ଦେଶକ ସୁବାଶିଷ ପତିଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ କରିବା ଗପସପ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଡେରି ଆଉ କରିବାନି, ହେଇଯିବା ମମି ଡାଡି।
ଜମିଗଲା ରେ ଆମର ଯୋଡ଼ି।